ମହୁଲଡିହାଠାରେ 19ତମ ବିଶାଳ କ୍ରୀଡ଼ା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ରାଇରଙ୍ଗପୁର ଅଧୀନସ୍ଥ ମହୁଲଡିହାଠାରେ 19ତମ ବିଶାଳ କ୍ରୀଡ଼ା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ବୃନ୍ଦଙ୍କ ମଧ୍ୟରେ ଶଙ୍କର୍ଷଣ ମୁର୍ମୁ, ଦୁବରାଜ ମାଣ୍ଡି, ବ୍ରଜେନ୍ଦ୍ରନାଥ ମାଣ୍ଡି, ଅମରେନ୍ଦ୍ରନାଥ ହେମ୍ବ୍ରମ, ରାମରାୟ ମାଣ୍ଡି, ମାଝୀ ବାବୁ ଓ ସାନବାବୁ ପ୍ରମୁଖ। ଗତକାଲି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ ଆଜି ଡାଣ୍ଠା ନାଚ, ଡ୍ରାମା, ଗାଳି ନାଚ, ଆଦି ସୁନସୁନ ନାଚ, ବାବା ଏନ୍ଏଚ୍, ଲାଗେଣ ଏନ୍ଏଚ୍ ଓ ଦଙ୍ଗ ଏନ୍ଏଚ୍ ପ୍ରଧାନ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଏଥିରେ କମିଟି ଉପଦେଷ୍ଟା ଗୋପୀନାଥ ହେମ୍ବ୍ରମ, ସଭାପତି ଶ୍ୟାମ ହେମ୍ବ୍ରମ, ସମ୍ପାଦକ ଅର୍ଜୁନ ମାଣ୍ଡି ଉପସ୍ଥିତ ଥିବାବେଳେ ସଭା ପରିଚାଳନା କରଣ ମୁର୍ମୁ ଓ ଗୋପୀନାଥ ହେମ୍ବ୍ରମ କରିଥିଲେ। ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ପ୍ରବଳ ଜନଗହଳି ଦେଖାଯାଇଥିଲା।
ଗ୍ରାମବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ବହୁତ ହସ ଖୁସିରେ ଆରମ୍ଭରେ ଆମର ପ୍ରୋଗ୍ରାମ ହେଲା ଏବଂ ଆମେ ବହୁତ ଖୁସି ଆଉ ସହଯୋଗ ରାଇରଙ୍ଗବାସୀଙ୍କ ଏବଂ ଧନ୍ୟବାଦ ଦେଉଛି ସମସ୍ତ ସହରବାସୀଙ୍କୁ କି ଏମିତି ଆଗାମୀ ଦିନରେ ବି ଆମର ହସ ଖୁସିରେ ଏ ପ୍ରୋଗ୍ରାମଟା ହେଉ। ନମସ୍କାର।
19ତମ କ୍ରୀଡ଼ା ବାର୍ଷିକ ପ୍ରତିଯୋଗିତାରେ ଉପସ୍ଥିତ ସମସ୍ତ କ୍ରୀଡ଼ାପ୍ରେମୀ, ଦର୍ଶକ ବନ୍ଧୁ ଏବଂ ଆମର ଏଇ ମହୁଲଡିହା ବଏଜ୍ କ୍ଲବର ସମସ୍ତ ଅର୍ଗାନାଇଜର କମିଟିମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜିର ଏଇ କାର୍ଯ୍ୟକ୍ରମରେ ଆମର କମେଣ୍ଟ୍ରି ଦେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଶା କରୁଛି ଏଇ ଏତେ ବଡ଼ ବିଶାଳ ପ୍ରତିଯୋଗିତା ଯେଉଁ ସମ୍ପୂର୍ଣ୍ଣ ରୂପେ ଆମେ ପାଳନ କଲୁ, ବହୁତ ଧୁମଧାମରେ ପାଳନ କଲୁ। ମୋତେ ଲାଗୁଛି କି ଏଇଟା ହିଁ ହେଉଛି ବାମନଘାଟିର ସବୁଠୁ ବଡ଼ ଉତ୍ସବ ଏବଂ ସବୁଠୁ ବଡ଼ ପ୍ରତିଯୋଗିତା, ଆଦିବାସୀମାନଙ୍କର ସବୁଠୁ ବଡ଼ ମେଳା। ଆପଣମାନଙ୍କୁ ଅନୁରୋଧ, ଆସନ୍ତା ବର୍ଷ ଠିକ୍ ଏଇ ତାରିଖରେ, ଏଇ ସମୟରେ ଆସିକି ଆଜିର ଏଇ ପରିକା ବଡ଼ ଉତ୍ସବକୁ ମନ ଭରି ନିଅନ୍ତୁ। ଏଇଟା କହିକି ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଇ।
ରାଇରଙ୍ଗପୁର ବାର ଆସୋସିଏସନ୍। ତ ଯାହା ହଉ, ଏଇ ମହୁଲଡିହା ସ୍ପୋର୍ଟସ୍ ସାଙ୍ଗରେ ମୁଁ ମୋ କଲେଜ ପିରିୟଡ଼ରୁ ଜଡ଼ିତ ଥିଲି ଆଉ ଆଜି ମଧ୍ୟ ଅଛି। ଆଉ ଆଜିକାର ଯେଉଁ ଏ ସାଂସ୍କୃତିକ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ରହିଥିଲା, ଏଥିରେ ଭଲ ଭଲ ନାଚ ଦଳ ଅଂଶଗ୍ରହଣ କରିଥିଲେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ନାଚ, ବାହା ନାଚ ହେଲା କି ଦଙ୍ଗ ନାଚ ହେଲା, ଲାଗଣେ ନାଚ ହେଲା କି ଦାସାଇ ନାଚ ହେଲା, ଡାହାର ନାଚ ହେଲା, ଏଭଳିଆ ଅନେକ ରକମର ନାଚ ଥାଏ। ଏବଂ ତାରି ମଧ୍ୟରୁ ଆମର କେତେ ଗୁଡ଼ିଏ ଟିମ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଆଉ କେତେ ଜଣ ଟିମ୍ ଆସିଥିଲେ ପ୍ରତିଯୋଗିତା କରିବା ପାଇଁ। ତ ତାରି ଭିତରୁ ଯେଉଁମାନେ ଭଲ ପ୍ରଦର୍ଶନ କରିଛି, ସେମାନଙ୍କୁ ଆମେ ପୁରସ୍କୃତ କରିବୁ। ଆଉ ଯେଉଁମାନେ ଭଲ ପ୍ରଦର୍ଶନ କରିନାହାନ୍ତି, ତଥାପି ସେମାନଙ୍କୁ ଆମେ ନିରାଶ କରିବା ନାହିଁ। ସେମାନଙ୍କୁ ମଧ୍ୟ ଆମେ ସାନ୍ତ୍ୱନାମୂଳକ କିଛି ନା କିଛି ଆମେ ଦେବୁ। ଆଉ ମୁଁ ଆଶା କରୁଛି ଏ ମହୁଲଡିହା ସ୍ପୋର୍ଟସ୍ ପଡ଼ିଆ ଏମିତି ସବୁଦିନ ବଞ୍ଚିକିରି ରହିଥାଉ। ଆଉ ଯେଉଁ ଭଳିଆ ଏବେ ଆମର କୁହାଯିବ, ଯେଉଁଟାକି ମାନେ ଏତେ ଖୁସି ଲାଗୁଛି, ଯେଉଁଟାକି ଆଉ ମୁହଁରେ କହି ହେଉନି। ତ ଏଇଭଳିଆ ଏମିତି ଖୁସି ସବୁଦିନ ଲାଗି ରହୁ ଏ ମହୁଲଡିହା ସ୍ପୋର୍ଟସ, ସେତିକି କହି ମୋର ବକ୍ତବ୍ୟ।
ପ୍ରାଇଜ୍ ଗା କହିଦିଅନ୍ତୁ, ପ୍ରାଇଜ୍ ଗା।
ପ୍ରାଇଜ୍ ଆମର 5000 ସର୍ବଶ୍ରେଷ୍ଠ ପ୍ରାଇଜ୍ ଥିଲା ନାଚ ଦଳମାନଙ୍କର ପାଇଁ। ତାପରେ ସେକେଣ୍ଡ ପ୍ରାଇଜ୍ 4000, 3000, 2000 ଏମିତି ରହିଛି। ଆଉ ବାକି ଇଭେଣ୍ଟ ଗୁଡ଼ାର ପ୍ରାଇଜ୍ ଗତକାଲି ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି। ଆଉ ଆଜି ଗୋଟେ ଗୋଟେ ପ୍ରାଇଜ୍ ଯାହା ହଉ ଖେଳ ପ୍ରତିଯୋଗିତାର ଥିଲା, ଯେଉଁଟାକି ଆଖି ବନ୍ଦ କରିକି ହାଣ୍ଡି ପିଟା ହେଉଥିଲା। ସେଇ ହାଣ୍ଡି ପିଟା ପ୍ରାଇଜ୍ ବି ଭଲ ପ୍ରାଇଜ୍ ହେଇଥିଲା ଆଉ ସେଇଟା ବି ଜଣେ ଝିଅ ଜିତି ଯାଇଛନ୍ତି ଆଉ ତାଙ୍କୁ ଆମେ ଦେଇଦେଇଛୁ। ଆଉ ବର୍ତ୍ତମାନ ଖାଲି ନାଚର ପ୍ରାଇଜ୍ ବିତରଣ ବାକି ଅଛି, ସେଇଟା ଆମର ବିତରଣ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।